ରୁଷର ଘନ ଘନ ଆକ୍ରମଣ ଏବଂ ଥରୁଛି ୟୁକ୍ରେନ୍। ଯଦି କିଭ୍ ଆଉ ଖାର୍କିଭ୍ର କଥା କହିବା, କିଭ୍ ଯିଏକି ରାଜଧାନୀ, ସେଠି ମଧ୍ୟ ଆକ୍ରମଣ ଲଗାତାର ଭାବରେ ଜାରି ରହିଛି ଏବଂ ଖାର୍କିଭ୍ରେ ମଧ୍ୟ ଆକ୍ରମଣ ଜାରି ରହିଛି ଏବଂ ଆକ୍ରମଣକୁ ଏବେ ଘମାସାନ କରିଛି ରଷିଆ। ଇଏ ଯେଉଁ ପ୍ରତୀକାତ୍ମକ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, କିଛି ଘଣ୍ଟା ତଳେ ରୁଷୀୟ ସୈନ୍ୟ ଖାର୍କିଭ୍ରେ ଏମିତି ପ୍ୟାରାଚୁଟ୍ ଜରିଆରେ ଲ୍ୟାଣ୍ଡିଂ କରିଥିଲେ ଏବଂ ତା ପରଠାରୁ ଖାର୍କିଭ୍ର ବଡ଼ ବଡ଼ ଅଟ୍ଟାଳିକା, ଟେଲିଭିଜନ ଟାୱାର, ଯଦି ସେଠି କହିବା ବିଭିନ୍ନ ଯେଉଁ ଦପ୍ତର ରହିଛି, ରେସିଡେନ୍ସିଆଲ ଏରିଆ ବି କିଛି ଜାଗାରେ ସେଠି ଆକ୍ରମଣ କରାଯାଇଛି। ଯେଉଁ ପ୍ରତୀକାତ୍ମକ ଚିତ୍ର ଆପଣ ଦେଖୁଛନ୍ତି, ଇଏ ତାର ଗୋଟେ ଡେମନଷ୍ଟ୍ରେସନ ଯେ କିଭଳି ଭାବରେ ରୁଷୀୟ ସୈନ୍ୟ ବିମାନରେ ଆସି ପ୍ୟାରାଚୁଟ୍ ମାଧ୍ୟମରେ ଖାର୍କିଭ୍ରେ ଲ୍ୟାଣ୍ଡିଂ କରିଥିଲେ ଏବଂ ଖାର୍କିଭ୍ ଯିଏକି ରୁଷର ଦ୍ୱିତୀୟ ସବୁଠାରୁ ବଡ଼ ସହର, ଯେଉଁଠି ଭାରତୀୟ ଛାତ୍ରଛାତ୍ରୀ ବି ଅଧିକା, ଯେଉଁମାନେ ପାଠ ପଢ଼ିବା ପାଇଁ ଯାଇଥିଲେ, ଓଡ଼ିଆ ଛାତ୍ରଛାତ୍ରୀ ବି ଅଛନ୍ତି। ଇଏ ଏଭଳି ଢଙ୍ଗରେ ରୁଷୀୟ ସୈନ୍ୟ ଏରୋପ୍ଲେନ୍ ମାଧ୍ୟମରେ ଆସି ପ୍ୟାରାଚୁଟ୍ ଜରିଆରେ ସେଠି ଲ୍ୟାଣ୍ଡିଂ କରିଥିଲେ ଏବଂ ତା ପରଠାରୁ ସେଠି ବଡ଼ ବଡ଼ ଅଟ୍ଟାଳିକା, ଟେଲିଭିଜନ ନେଟୱାର୍କ ଟାୱାର, ସେଠି ଥିବା ବିଭିନ୍ନ ଦପ୍ତର, ତାପରେ ଏବେ ଆକ୍ରମଣକୁ ଆହୁରି ଜୋରଦାର କରିଛନ୍ତି ରଷିଆ ସୈନ୍ୟମାନେ। ତ ଆମ ସାଙ୍ଗରେ ସ୍ମୃତି ଲଗାତାର ଭାବରେ ଯୋଡ଼ି ରହିଛନ୍ତି, ବାଲିଶଙ୍କରାର ମେଡିକାଲ ଛାତ୍ରୀ ଯିଏକି ୟୁକ୍ରେନରେ ଥିଲେ। ବର୍ତ୍ତମାନ ସିଏ ଯଦି ଦେଖିବା ତାହେଲେ ଏବେ ତ ସୁରକ୍ଷିତ ଅଛନ୍ତି, କିନ୍ତୁ ଯେଉଁ ହିସାବରେ ସେ ବାହାରିକିରି ସେଠୁ ଆସିଲେ, ସେ ନିଜର କଥା ହିଁ ଆମ ସହିତ ସେୟାର କରୁଛନ୍ତି। ସ୍ମୃତି, ପୁନର୍ବାର ଆପଣଙ୍କୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ହିସାବରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଗକୁ ଆସିଛି, ଯେଉଁ ହିସାବରେ ଇଣ୍ଡିଆନ୍ ଏମ୍ବାସି ହେଉ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହେଉ, ପିଲାମାନଙ୍କୁ ସାହାଯ୍ୟ କରିଛି, ଯେଉଁ ପ୍ରୋସେସକୁ ଫଲୋ କରାଯାଇଛି, ଏ ପ୍ରୋସେସକୁ ଆପଣ କେମିତି ଦେଖୁଛନ୍ତି? ଏପର୍ଯ୍ୟନ୍ତ ସବୁକିଛି ଠିକ୍ ଅଛି? ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରୁ ବା ଯେଉଁ ଜାଗାରେ ୱାର ଜୋନ୍ ଥିଲା ସେଠୁ ବାହାରିକିରି ଆସିଛନ୍ତି, କିଛି ଏ ପ୍ରୋସେସରେ ପରିବର୍ତ୍ତନ କଲେ ଏ ପ୍ରୋସେସଟାକୁ ଆହୁରି ଜୋର ଇଭାକୁଏସନର ପ୍ରୋସେସକୁ କରାଯାଇପାରିବ, ଏମିତି କିଛି ଆପଣଙ୍କୁ ଲାଗୁଛି କି?
ମତେ ଲାଗୁଛି କି ଯେମିତି ଆମେ ଆଗ ମାନେ ଆମକୁ ରେସ୍କ୍ୟୁ କରାଗଲା, କରାଯାଇଛି, ମତେ ଲାଗୁଛି ଏଇ ଆହୁରି ଯଦି ବେଶୀ ଯଦି ପ୍ରେସର ୟା ଫୋର୍ସ ଯଦି ଆଉ ହୁଅନ୍ତା ବେଲେ ସେ ମେନ୍ ଯୋଉ ଜାଗା ଯେମିତି କି ଖାର୍କିଭ ଯେମିତି ପ୍ଲେସେସରେ ଯୋଉଠି କି ଷ୍ଟୁଡେଣ୍ଟ ମାନେ still they are like bomb shelter ଅଛନ୍ତି, ଖାଇବାକୁ ପ୍ରାୟ ମିଳୁନି, ସେଇଠି ଯଦି ଆଉ ଟିକେ ଯଦି ଭଲ ହୁଅନ୍ତା ବୋଲେ ସେମାନେ ବି ସେଫଲି ଆଣ୍ଡ ସାଉଣ୍ଡଲି ବାପସ ଆସିପାରନ୍ତେ। Like we are on the border, so ଆମେ ତ easily ବାହାରି ଗଲୁ, like, but I'm still worried about my friends who are still stuck in Kiev, Kharkiv and Odisha, like.
ହଁ, କିନ୍ତୁ ଭିତର ଅଞ୍ଚଳ ଗୁଡ଼ିକ ବା ଖାସ କରି ୱେଷ୍ଟରୁ ଇଷ୍ଟରୁ ଆସିବା ପାଇଁ ୱେଷ୍ଟକୁ ବା ଯେଉଁ ଜାଗା ଗୁଡ଼ିକ ବେଶୀ ଏବେ ଭୋଲାଟାଇଲ୍ ହେଇଯାଇଛି, ଖାର୍କିଭ୍, କିଭ୍ରୁ, ସେଠି ମୋବିଲିଟି ମୁଭମେଣ୍ଟ ଉପରେ ଟିକେ ତାକୁ ନେଇ ବି ଆଶଙ୍କା ପ୍ରକଟ କରିଥିଲେ। ଏବେ ଅରିନ୍ଦମ ବାଗଚିଙ୍କୁ ଆମେ ଶୁଣୁଥିଲୁ, ତାଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ଥିଲା, ଯିଏକି ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରିର ସ୍ପୋକ୍ସ ପର୍ସନ। ତାଙ୍କର କହିବା କଥା ଯେ ଚେଷ୍ଟା ତ ଆମେ କରୁଛୁ, କିନ୍ତୁ ରୋଡ ବ୍ଲକ୍ ଅଛି। ତ କୋଉଠି ନା କୋଉଠି ମୋବିଲିଟି ବି ଗୋଟେ ବଡ଼ ସମସ୍ୟା ହେଇଯାଇଛି ଯେ ତା ଭିତରେ ମୋବିଲିଟି ନାହିଁ, ୟୁକ୍ରେନ୍ ଭିତରେ ହିଁ ମୋବିଲିଟି ନାହିଁ ଇଣ୍ଡିଆନ୍ ଏମ୍ବାସି ତରଫରୁ ବା ଭାରତ ସରକାରଙ୍କ ତରଫରୁ।
Like in our case, ଯେମିତି ବି ଆମେ ବର୍ଡରରେ ବି 7 ଆୱାର୍ସ ରହିଥିଲୁ, ସେଇଠି ବି ଇଣ୍ଡିଆନ ଏମ୍ବାସି ସିଆଡୁ ହଙ୍ଗରି ବର୍ଡରରୁ ଇଆଡେ ଆସି ପାରୁନଥିଲେ। ତ ମତଲବ କି ଜଷ୍ଟ ହେମିତି ଏମାନେ ଭିତରକୁ ବି ଯାଇପାରୁନାହାନ୍ତି, କାହିଁକି ବର୍ଡର କ୍ରସ୍ ହେଇପାରୁନି, ତ ସେ ଭିତରକୁ ତ ଯାଇ ହିଁ ପାରିବେନି। ପ୍ଲସ୍ ସେମାନେ ଯୋଉ କହୁଛନ୍ତି କି ଛାତ୍ରମାନଙ୍କୁ ମାନେ ଏଇ ଜାଗାକୁ ଆସିଯାଆନ୍ତୁ, ସେଇ ଜାଗାକୁ, ବଟ୍ ସେମାନେ ବମ୍ ସେଲ୍ଟରରେ ବି ସେଫ୍ ନାହାନ୍ତି, ତ ଫିର ସେ ସେଇଠୁ ଆଉ ଗୋଟେ ଜାଗା ଡିସପ୍ଲେସ୍ ହେବା, it's very difficult at this kind of situation. ତ ହେଇଟା ତ ବହୁତ ହି ପ୍ରେସର ଆଉ pretty difficult situation ନିଜେ ଷ୍ଟୁଡେଣ୍ଟ ମାନେ ଯଦି, କାହିଁକି Ukraine is a different country, we don't know anything about that road and anything, so at that time ଯଦି ଆମକୁ କୁହାହଉଛି କି
ଠିକ ଅଛି। ଠିକ ଅଛି ସ୍ମୃତି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆପଣ ଆମ ସହିତ ଆଲୋଚନା କଲେ, ନିଜର ଯେଉଁ ସ୍ମୃତି ରହିଛି ବା ଆପଣ ଯାହା ଅଙ୍ଗେ ନିଭେଇଛନ୍ତି ସେ କଥାକୁ ସେୟାର କଲେ। ବହୁତ ବହୁତ ଧନ୍ୟବାଦ। ସ୍ମୃତି କୁଜୁର ଆମ ସହିତ, ବାଲିଶଙ୍କରାର ମେଡିକାଲ ଛାତ୍ରୀ ଯିଏକି ୟୁକ୍ରେନରେ ଥିଲେ, ଏବେ ଫେରି ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ।